ଦର୍ଶକ ବନ୍ଧୁ, ଲାଲା ଲାଲି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ମସରୁମ୍ ମସଲା କରିକି ଦେଖେଇବି। ସେଥିପାଇଁ ମୁଁ 500 ଗ୍ରାମ ନେଇଛି ମସରୁମ୍, ଏମିତି ଲମ୍ବାରେ କାଟି ଦେଇଛି। ମୁଁ ଦୁଇଟା ନେଇଛି କ୍ୟାପ୍ସିକମ୍ 500 ଗ୍ରାମ ମସରୁମ୍ରେ, ତାକୁ ପତଳା ପତଳା କାଟିଦେବା। ମସରୁମ୍ ଦେହରେ କ୍ୟାପ୍ସିକମ୍ ବି ରଖିଦେବା। ମୁଁ ପୁରା ଫ୍ରେଶ୍ ଦହି ନେଇଛି 50 ଗ୍ରାମ। ଖଟା ଦହି ନେବେନି। ମୁଁ ଅଦା ରସୁଣ ପେଷ୍ଟ ନେଇଛି 1.5 ଚାମଚ, ଧଣିଆ ଗୁଣ୍ଡ 1.5 ଚାମଚ ନେଇଛି, ଜିରା ଗୁଣ୍ଡ ହାଫ୍ ଚାମଚ ନେଇଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଛି। ବର୍ତ୍ତମାନ ତିନିଟାକୁ ମିକ୍ସ କରିଦେବା। ବର୍ତ୍ତମାନ କ୍ୟାପ୍ସିକମ୍ ଆଉ ମସରୁମକୁ ତା ଦେହରେ ପକେଇଦେବା। ଗୋଳେଇଦେବା। ମୋର ଏଟାରେ ଜାଗା ହେଲାନି, ଗୋଟେ ବଡ଼ ପାତ୍ର ନେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କ୍ୟାପ୍ସିକମ୍ ଆଉ ଆପଣଙ୍କର ମସରୁମ୍ କମିଯିବ, ପାଣି ଛାଡ଼ିବ। ଲୁଣ ଦେଖିକି ଦେବେ, ନହେଲେ ଲୁଣିଆ ହେଇଯିବ। ତାକୁ ଗୋଳେଇକି 45 ମିନିଟ୍ ରେଷ୍ଟ ଦେଇଦେବା। ଏବେ ଧନିଆ ପତ୍ର କାଟିଦେବା। ମୁଁ 2ଟା ପିଆଜ ନେଇଛି। ପିଆଜର ପଛ ପଟୁ କାଟିବା, ପତଳା ଟିକେ କାଟିବେ, ଶୀଘ୍ର ପାଚିଯିବ ପିଆଜଟା। ତେଲ ହେଇଗଲା ପିଆଜ। ମୁଁ ଆପଣଙ୍କୁ 45 ମିନିଟ୍ ପରେ ଆସିକି ଦେବି। ଏବେ ମୁଁ ଗ୍ୟାସରେ ପ୍ୟାନ୍ ବସେଇଦେଲି। 45 ମିନିଟ୍ ହେଇଗଲାଣି, ପ୍ୟାନ୍ ତାତିଗଲାଣି, ତେଲ ଦେଇଦେବା। ମୁଁ 2.5 ଚାମଚ ତେଲ ଦେଇଛି, ହାଫ୍ ଚାମଚ ଘିଅ ଦେଇଛି, ସମୁଦାୟ ମୁଁ 3 ଚାମଚ ଦେଇଛି। ମୁଁ ବଟର ବ୍ୟବହାର କରିବିନି, ମୁଁ ଘିଅ ବ୍ୟବହାର କରିବି। ଆପଣ ଚାହିଁବେ ବଟର ପକେଇ ପାରିବେ। ମୁଁ ମଝିରେ ଛିଣ୍ଡେଇକି ଦେଇଛି। କିଛି ପାନ ମଧୁରୀ, ଅଳ୍ପ ସ୍ଲାଇଟ୍ କଳା ଜିରା ଦେଇଛି, ଗୋଟେ ଚୁଟକି ହେଙ୍ଗୁ ଦେଇଛି। ପିଆଜଟା ଏଡ୍ କରିଦେବା। ଟିକେ ଲାଲ କରିକି ଭାଜିଦେବା ପିଆଜଟା। ସାମାନ୍ୟ ଡାଲଚିନି କୁଟିକି ଦେଇଛି। ଦେଖନ୍ତୁ, ପିଆଜଟା ପୁରା ହେଇଗଲାଣି। ଏବେ ଜାଳଟା ଟିକେ ସ୍ଲୋ କରିଦେବା। କଲର୍ ପାଇଁ କାଶ୍ମୀର ଲଙ୍କା ମୁଁ ହାଫ୍ ଚାମଚ ଦେଇଛି। ବର୍ତ୍ତମାନ ରଖିଥିବା କ୍ୟାପ୍ସିକମ୍ ଆଉ ମସରୁମ୍ ଦେଖନ୍ତୁ କେତେ ପାଣି ଛାଡ଼ିଛି, ତ ଏଡ୍ କରିଦେବା। ମୁଁ ପାଣି ଦେଇନଥିଲି, ମୁଁ ଲୁଣ ଯୋଉ ପକେଇଦେଲି ପାଣି ଛାଡ଼ିଲା। ଜାଳଟାକୁ ହାଇ କରିଦେବା। ବର୍ତ୍ତମାନ ହାଇ ଜାଳରେ ପୁରା ଗରମ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଯେତେବେଳେ ଫୁଟି ଆସିବ, ଜାଳ ସ୍ଲୋ କରିଦେବା, କଭର ପକେଇଦେବା। ଦର୍ଶକ ବନ୍ଧୁ, ଫୁଟିଲାଣି, ଦେଖନ୍ତୁ ଫୁଟିଲାଣି। ଏବେ ଜାଳଟା ପୁରା ସ୍ଲୋ କରିଦେବା ଆଉ କଭର ପକେଇଦେବା। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା। ସିଝି ବି ଗଲାଣି। ବର୍ତ୍ତମାନ ଏଇ ତେଜପତ୍ରଟା କାଢ଼ିଦେବା, କସ୍ତୁରୀ ମେଥି ଦେଇଦେବା। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ବର୍ତ୍ତମାନ ହାଫ୍ ଚାମଚ ଗରମ ମସଲା ଆଡ଼୍ କରିଦେବା। ଧଣିଆ ପତ୍ର କାଟିକି ରଖିଥିବା, ତାକୁ ଆଡ଼୍ କରିଦେବା। ପ୍ରସ୍ତୁତ ହେଇଗଲା ମସରୁମ୍ ମସଲା। ଦେଖନ୍ତୁ କେତେ ସୁନ୍ଦର ବି ହେଇଛି, ଦେଖାଯାଉଛି ବି ବହୁତ ସୁନ୍ଦର। ଦେଖନ୍ତୁ, ଟେଷ୍ଟ ବି ବହୁତ ଭଲ ହେବ। ଆକୁ ଆପଣ ନାନ୍ ସାଙ୍ଗରେ, ଶୁଖିଲା ରୁଟି ସାଙ୍ଗରେ ବି ଖାଇପାରିବେ, ପରଟା ସାଙ୍ଗରେ ବି ଖାଇପାରିବେ, ମଇଦା ପରଟାରେ ବି ଭଲ ଲାଗିବ।
ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୁଁ ରହୁଛି, ଜୟ ଜଗନ୍ନାଥ।